କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୁରୀ ପଞ୍ଚାୟତର କାଶିଆ ସାହି ଗ୍ରାମର ବାସିନ୍ଦା ମଞ୍ଜୁଲତା ମହାନ୍ତ ଜଣେ ମହିଳା ହୋଇ ସ୍ୱଚ୍ଛ ଭାରତ ମିଶନର ଆବର୍ଜନା ସଂଗ୍ରହ ଗାଡ଼ି ଚଳାଇ ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ସୃଷ୍ଟି କରିଛନ୍ତି। ଦୀର୍ଘ ଦିନ ଧରି ସେ ପ୍ରତିଦିନ ଗାଁ ଓ ଦୋକାନ ବଜାରରୁ ଘରୋଇ ଏବଂ ଅନ୍ୟାନ୍ୟ ଆବର୍ଜନା ସଂଗ୍ରହ କରି ନିର୍ଦ୍ଦିଷ୍ଟ ପ୍ରକ୍ରିୟାକରଣ ସ୍ଥଳରେ ପହଞ୍ଚାଉଛନ୍ତି। ତାଙ୍କର ଏହି ନିଷ୍ଠାପୂର୍ଣ୍ଣ ସେବା ଅଞ୍ଚଳରେ ସ୍ୱଚ୍ଛତା ବଜାୟ ରଖିବାରେ ଉଲ୍ଲେଖନୀୟ ଭୂମିକା ନିଭାଉଥିବା ବେଳେ ମହିଳା ସଶକ୍ତିକରଣର ଏକ ଉଜ୍ଜଳ ଉଦାହରଣ ମଧ୍ୟ ପାଲଟିଛି। ମଞ୍ଜୁଲତାଙ୍କ ପରିଶ୍ରମ, କର୍ତ୍ତବ୍ୟ ନିଷ୍ଠା ଓ ସମାଜସେବା ପ୍ରତି ଥିବା ଅଙ୍ଗୀକାରକୁ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା କରୁଛନ୍ତି। ତାଙ୍କ ଭଳି ମହିଳାମାନେ ସ୍ୱାବଲମ୍ବୀ, ଦାୟିତ୍ୱବୋଧ ଓ ସେବାଭାବ ମାଧ୍ୟମରେ ସମାଜ ପାଇଁ ଏକ ନୂତନ ଦୃଷ୍ଟାନ୍ତ ସୃଷ୍ଟି କରୁଥିବା ସହ ଅନ୍ୟ ମହିଳାଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛନ୍ତି।
ଆମ ମୂଷାଖୁରୀ ଗ୍ରାମ ପଞ୍ଚାୟତ ତରଫରୁ ସ୍ୱଚ୍ଛ ଭାରତ ମିଶନ ତରଫରୁ ଏକ ଗାଡ଼ି ଆସୁଛି। ସେଇ ଗାଡ଼ିରେ ପ୍ରତିଦିନ ଜଣେ ନାରୀ ଯିଏକି ନିଜେ ଡ୍ରାଇଭିଂ କରିକି ଆସୁଛନ୍ତି। ସବୁ ମୂଷାଖୁରୀ ଯାକ ବା ମୂଷାଖୁରୀ ଗ୍ରାମ ପଞ୍ଚାୟତ ଯାକର ସମସ୍ତ ଯେଉଁ ଆମର ମଇଳା, ତାକୁ ସେ ନେଇକି ଯାଉଛନ୍ତି ସେ ଗାଡ଼ିରେ। ତେବେ ସେ ଆମ ସହିତ ଅଛନ୍ତି। ଯେଉଁ ସ୍ୱଚ୍ଛ ଭାରତ ମିଶନର ସେ ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ଜଣେ ନାରୀ ହେଲେ ମଧ୍ୟ ସେ କମ୍ ନୁହନ୍ତି। ପ୍ରତିଦିନ ସେ ଆସୁଛନ୍ତି ସକାଳୁ ଏବଂ ତାଙ୍କର କର୍ତ୍ତବ୍ୟକୁ ଅତି ସୁନ୍ଦର ଭାବରେ ସେ ତାକୁ ସମ୍ପାଦିତ କରୁଛନ୍ତି। ତେବେ ବର୍ତ୍ତମାନ ମୁଁ ତାଙ୍କଠାରୁ ପରିଚୟଟି ନେବି, ଜାଣିବା ତାଙ୍କ ସମ୍ବନ୍ଧରେ। ଏବଂ ଏହିପରି ଜଣେ ବ୍ୟକ୍ତିତ୍ୱ, ଜଣେ ନାରୀ ହେଲେ ବି ସେ କମ୍ ନୁହନ୍ତି। ସେ ଏଇ ସ୍ୱଚ୍ଛ ଭାରତ ମିଶନରେ ନିଜକୁ ସମର୍ପି ଦେଇଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ରୂପେ ଆମେ ଆମ ପାଟନା ବ୍ଲକ ତରଫରୁ ପୁରସ୍କୃତ କରିବା ଉଚିତ, କାହିଁକିନା ତାଙ୍କର କର୍ତ୍ତବ୍ୟକୁ ଆମେ ସମସ୍ତେ ଅଭିନନ୍ଦନ ଜଣାଇବା ଉଚିତ। ତୁମ ପରିଚୟଟା ଦେବ ଟିକେ।
ମୋ ନାଁ ମଞ୍ଜୁଲତା ମହାନ୍ତ।
ହଁ, ଗାଁ?
ଗାଁ ମୂଷାଖୁରୀ କାଶିଆ ସାହି।
ପ୍ରତିଦିନ ତୁମେ କି ଖରା କି ବର୍ଷା ଆସିକି ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନ ପାଇଁ ସମର୍ପିତ ହେଇଯାଇଛ। ପଞ୍ଚାୟତ ତରଫରୁ ଯେଉଁ ରିକ୍ସା ଦିଆହେଇଛି, ସେଥିରେ ନିଜେ ଚଲେଇକି ଆସୁଛ। ଏହା ହେଉଛି ଗର୍ବର କଥା ଗୋଟେ ଆମ ପାଇଁ। ତେବେ ତୁମକୁ ଏଇ କାମ କରି କ'ଣ ଲାଗେ?
ଏ ଭଲ ଲାଗେ କାମ।
ବାସ୍।
ଇଚ୍ଛା ହୁଏ।
ବହୁତ ସୁନ୍ଦର। ସ୍ୱଚ୍ଛତା ହିଁ ଆମକୁ ପବିତ୍ରତା ଦେଇଥାଏ। ଯାଉ, ସ୍ୱଚ୍ଛ ଭାରତ ମିଶନ ତରଫରୁ ଜଣେ ସମର୍ପିତ ବ୍ୟକ୍ତିତ୍ୱ ତୁମେ। ତେଣୁ ମୁଁ ଭାବୁଛି ଯେ ତୁମର ଏଇ କର୍ତ୍ତବ୍ୟକୁ ଆମେ ବଧେଇ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ ମଧ୍ୟ ଆମେ ପୁରସ୍କୃତ କରିବା ପାଇଁ ମନସ୍ଥ କରିଛୁ। ଯଦି ତୁମ ପୁରସ୍କାର ପ୍ରଦାନ କରାଯାଏ ବା ତୁମର ଏଇ କର୍ତ୍ତବ୍ୟକୁ ଯଦି ଆମେ ବଧେଇ ଜଣାଇବୁ, ତୁମେ କ'ଣ ଅନୁଭବ କରିବ?
ବହୁତ ଖୁସି ଅନୁଭବ କରିବି।
ବହୁତ ଖୁସି। ବହୁତ ବଢ଼ିଆ, ବହୁତ ବଢ଼ିଆ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।